ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଭେରି ଗୁଡ଼୍ ଇଭିନିଂ। ମୋତେ ବହୁତ ଜୋରେ ଥଣ୍ଡା ଆଉ ଜ୍ୱର, ସେଥିପାଇଁ ପାଖାପାଖି 3 ଦିନ ହେଇଯିବ ମୁଁ କୌଣସି ଭ୍ଲଗ୍ କରିନଥିଲି। ଯାହା ପୁରୁଣା ଭ୍ଲଗ୍ ଥିଲା, ସେଇଟାକୁ ମୁଁ ଅପଲୋଡ଼ କରିଥିଲି। ଆଉ ଆପଣ ଜାଣିଥିବେ, ପୁଅର ସ୍କୁଲ ଯିବା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି। ତ 7 ତାରିଖରେ ତାର ଯିବାର ଥିଲା, କିନ୍ତୁ କ୍ୟାନସେଲ୍ କରିଦେଲେ। ତାଙ୍କର 11 ତାରିଖକୁ ସେମାନେ ସ୍କୁଲ ଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟାବେଳ ପାଇଁ ଡିନର୍ ପାଇଁ ମୋର ପ୍ରିପାରେସନ୍ ଏଠି ଚାଲିଛି। ଏଠି ଫୁଲକୋବି ଆଳୁ ଝୋଳ ବସେଇଛି। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ ଟିକେ ଉପମା କରିକି ତ ସମସ୍ତେ ଖାଇ ଦେଇଛନ୍ତି। ଆଉ ଏଠି ଅଟା ଚକଟିକି ଥୋଇ ଦେଇଛି। ଆଉ ବଡ଼ ପୁଅର ଫରମାଇଶ ଯେ ମୁଁ ରୁଟି ନୁହଁ, ପୁରୀ ଖାଇବି, ତ ତା ପାଇଁ ପୁରୀ କରିବି। ଏଇଟା କୋବି ଆଉ ପିଆଜ କାଟିକି ରଖିଛି, ତ ପକୋଡ଼ି ହେବ। ଦେଖନ୍ତୁ, ବାଇଗଣ କାଟିକି ରଖାହେଇଛି, ତ ବାଇଗଣୀ ଛଣା ହେବ। ତ ଆଜିର ଡିନରରେ ହେଉଛି ପୁରୀ ଆଉ କାକରା ମଧ୍ୟ କରିବି। ତ କାକରା ସୁଜି ଜନ୍ତା ହେବ, ସାଙ୍ଗେ ସାଙ୍ଗେ କରାହେବ। ତ ଡିନରରେ ପୁରୀ, କାକରା ଆଉ ପକୋଡ଼ି, ବାଇଗଣୀ ଆଉ ଆଳୁ ଫୁଲକୋବି ଝୋଳ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଆଗକୁ କ'ଣ କରୁଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୋବି ଆଳୁର ତରକାରୀ ପୁରା ରେଡ଼ି। କେତେ ସୁନ୍ଦର ଦିଶୁଛି, କଲର୍ ତ ପୁରା ବଢ଼ିଆ ଆସିଛି। ଆଉ ଏପଟେ ଦେଖନ୍ତୁ, ଏଠି ମୋର ବେସନର ବ୍ୟାଟର ବି ରେଡ଼ି। ମୁଁ ଏଥିରେ ଅବିକା ବାଇଗଣୀ ଛାଣିବି, ସେଥିପାଇଁ ବେସନ ଏମିତି ଗୋଳୁଥିଲି। ଆଉ ଯାହା ବେସନ ଗୋଳ ଏମିତି ବଳିଯିବ, ସେଥିରେ କୋବି ପିଆଜ ଦେଇକି ମୁଁ ପକୋଡ଼ି ଛାଣିଦେବି। ଆଉ ଏପଟେ ଦେଖନ୍ତୁ, ପୁରୀ ପାଇଁ ମଧ୍ୟ ରୁଟି ପୁରା ରେଡ଼ି କରିଦେଇଛି। ଏବେ ଛାଣିବି। ତେଲ କଡ଼େଇ ବି ଗରମ ହେଇଗଲାଣି, ଏବେ ଛାଣି ନେବା। ଆଗ ଗୋଟେ ଦେଖିବା ଛାଣିକି। ପୁରୀ ଆଜି ବଡ଼ ପୁଅର ଫରମାଇଶ ରହିଛି। ଏଇଠି ଏପଟେ ଅନେଇକି ଠିଆ ହେଇଛି, କେତେବେଳେ ପୁରୀ ହେବ ମୁଁ ଖାଇବି ନା ରେ। ଓକେ। ଆୟୁଷ, ସ୍କୁଲ ଖୋଲିବା ଲେଟ୍ ହେବ, ମନ ଦୁଃଖ ନା ମନ ଖୁସି? ଓହୋ, ତା ମନ ଭାରି ଦୁଃଖ। ସ୍କୁଲ 2 ବର୍ଷ ହେଲା ଖୋଲିନି, ଖୋଲିବାକୁ କହିଥିଲେ, ପୁଣି 4-5 ଦିନ ଲେଟ୍ କଲେଣି। ଏପଟେ ଦେଖନ୍ତୁ, ମୋର ପୁରୀ ରେଡ଼ି ହେଇଗଲାଣି। ତେଲ ଆଉ ଟିକିଏ ଗରମ ହେବ, ତ ତେଲ ଗରମ ହେଉଥାଉ, ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି।
ମୋ ମା ବସିକି ପିଠା କରୁଛି।
ଆମ ବୋଉ ବସିକି ଏଠି କାକରା ପିଠା କରୁଛନ୍ତି। ସାଧା କାକରା ଆଜି ହେଉଛି। ବୋଉ, ଟିକେ ହାଇ କରିଦେବା ହାତ ହଲେଇକି। ପଚାରନା, କମ ବୋହୂକୁ ଫୁଲ୍ ସପୋର୍ଟ କରନ୍ତୁ। କହୁନା, କମ ବୋହୂକୁ ଫୁଲ୍ ଫୁଲ୍ ସପୋର୍ଟ କରନ୍ତୁ। ହଁ, ସେ ଯେମିତି ଆଗକୁ ଯାଉ, ସେ ଯେମିତି ଆଗକୁ ଆଗକୁ ଯାଉ। ହଁ, ଆମ ବୋଉ କହିଲେଣି। ଆରେ ଏଇ ହି ଇଏ ଦେଖ, ଜନ୍ତା ସୁଜି ଖାଇ ପକଉଛି ଏଠି ବସିକି। ବାହାଘରକୁ ବର୍ଷା ହବ, ଆମ ବୋଉ କହୁଛନ୍ତି। ତ ପୁରୀ ହଉ ହଉକା ଆୟୁଷ ବସି ପଡ଼ିଲାଣି ଖାଇବାକୁ। 4 ଦିନ ହେଲା କହୁଛି, ମାମା, ଟିକେ ମୋ ପାଇଁ ପୁରୀ କରିଦେବୁ। ତ ଦେଖନ୍ତୁ, ମୁଗ ଡାଲି ଆଉ ଆଳୁ କୋବି ଯେଉଁ ଝୋଳ କରିଥିଲି, କୋବି ଖାଇବନି ସିଏ, ତ ଆଳୁ ଝୋଳ, ପୁରୀ ଆଉ ମୁଗ ଡାଲି ତାକୁ ଦେଇଦେଇଛି। ସେ ବସିକି ଖାଉଛି। ଭଲ ଲାଗୁଛି କୋବି? ଭଲ ଲାଗୁଛି ଝୋଳ?
ସେଠି ବସିକି ଖାଉଛି, ଆଉ ଏପଟେ ଟିଭି ଲାଗିଛି ତାର କାର୍ଟୁନ୍, ତ ବସି ବସିକା ଦେଖୁଛି ଆଉ ଖାଉଛି। ତ ଚାଲନ୍ତୁ ଦେଖିବା। ତ ଏପଟେ ମୋର କାକରା ମଧ୍ୟ ମୁଁ ଫାଷ୍ଟ ବୋଉ କହିଲେ ତ କାକରା ତକ ସବୁତକ ଛାଣିଦେ, କାହିଁକିନା କାକରା ଶୁଖିଗଲେ ଫାଟିଯିବ। ତ ସେଥିପାଇଁ ମୁଁ ପକାଇ ଦେଇଥିଲି କାକରା। ପୁଣି ଏଠି ବାଇଗଣୀ ପକୋଡ଼ି ଏରା ସବୁ ମଧ୍ୟ ହେବ, ଆଉ କୋବି ଝୋଳ, ପୁରୀ ମଧ୍ୟ କରିବି। ଯେଉଁ ଆଉ ଏତିକିଟା ବାକି ରହିଲା, ଅଧେ କରିଦେଇଛି ଆଉ ଅଳ୍ପ ବାକି ଅଛି, ବାସ୍ କମ୍ପ୍ଲିଟ୍ ହେଇଗଲେ ହେଇଯିବ ମୋର। ତ ଫ୍ରେଣ୍ଡ, ସେଠି ବି ମୋର ବାଇଗଣୀ ଛଣା ଚାଲିଛି। ଆଉ ବାଇଗଣୀ ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍, ତେଣୁ ମୁଁ ଯେତେବେଳେ ତେଲ କଢ଼ାଇ ବସାଏ, ମାନେ ଯାହା କିଛି ମୁଁ ଛାଣିବାକୁ ବସାଏ, ତ ବାଇଗଣୀ କରିବାଟା ନିଶ୍ଚିତ। ଯଦି ବାଇଗଣ ଘରେ ନଥିବ ବି ମୁଁ କିଣିକି ଆଣିକି ତାଙ୍କ ପାଇଁ ବାଇଗଣ ପକାଏ, କାହିଁକିନା ତାଙ୍କର ଏତେ ଫେଭରେଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣୀ ମୋର ଏବେ ଛଣା ସରିଗଲା। ଆଉ ଏଥିରେ କହୁଥିଲି ନା ବ୍ୟାଟର ବଳିଯିବ, ତ ଯାହା ବଳିଥିଲା ଆଉ ସେଥିରେ କୋବି, ପିଆଜ, ଲୁଣ ଆଉ ମୁଠା ଢବର ବେସନ ଦେଇକି ବାସ୍ ଗୋଳି ନେଇଛି, ପକୋଡ଼ି କରିବି। ଏବେ ଦେଖନ୍ତୁ, ତେଲ ବି ତାତିଗଲାଣି। ଆପଣ ପୁରା ହାର୍ଡ଼ରେ ଦେବେନି, ଅଳ୍ପ ଟିକେ ତେଲ ତାତିଥିବ ମିଡ଼ିୟମ୍ ଆଞ୍ଚରେ ତ ଆପଣ ପକାଇବେ, ଦେଖିବେ ବହୁତ ବଢ଼ିଆ କ୍ରିସ୍ପି ହେବ ଆପଣଙ୍କ ପକୋଡ଼ି। ତ କହୁଥିଲି ନା, ସାର୍ଙ୍କର ଫେଭରାଇଟ୍ ହେଉଛି ବାଇଗଣୀ ଆଉ ମୋର ଫେଭରାଇଟ୍ ହେଉଛି ପକୋଡ଼ି। ତ ତେଲ କଡ଼େଇ ବସିବା ମାତ୍ରେ ତାଙ୍କ ପାଇଁ ବାଇଗଣୀ ଆଉ ମୋ ପାଇଁ ପକୋଡ଼ି ହେବାଟା ନିଶ୍ଚିତ। ବହୁତ ଡେରି ହେଇଗଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି ବଡ଼ ବଡ଼ କରିକି ଛାଣି ଦେଉଛି। ଆଉ ସେପଟେ ଦୁଇ ପୁଅ ଯାକ ବି ଖାଇସାରିଲେଣି। ବଡ଼ ପୁଅ ତ ଖାଇ ଦେଇଥିଲା, ଆପଣଙ୍କୁ ଦେଖାଉଥିଲି। ଆଉ ସାନ ପୁଅକୁ ବି ବୋଉଙ୍କୁ ଡାକିଦେଲି, ସେ ତାକୁ ଖୁଆଇଦେଲେଣି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଝାଳରେ ତ ମୁଁ ପୁରା ଗାଧୋଇ ପଡ଼ିଲିଣି, ଏତେ ଗରମ। ଆଉ ଚୁଲି ପାଖକୁ, ସରି, ଚୁଲି ଗ୍ୟାସ୍ ପାଖରେ ଠିଆ ହେବାକୁ ବି ମନ ନାହିଁ। ଦେଖନ୍ତୁ, ଏଇଟା ମୋର ହେଲା କାକେରା, ଏଇଟା ବାଇଗଣୀ, ଆଉ ଏଇଟା ପକୋଡ଼ି। ଆଉ ପୁରୀ ମଧ୍ୟ ରଖିଦେଇଛି ହଟକେସ୍ରେ। ଏଥିରେ ହଟକେସ୍ରେ ରଖିଦେଇଛି, ଗରମ ରହିଲେ ପିଲାମାନେ ଟିକେ ଖାଇପାରିବେ ଯଦି ଆଉ ମନେ କରିବେ। ଆଉ ବାସ୍ ସେଇ ଏଇ ଯୋଡ଼ିକ ବାକି ଅଛି, ଛାଣିଦେଲେ ମୋର କମ୍ପ୍ଲିଟ୍ ହେଇଯିବ। କାହିଁକିନା ଏଇଟା ମୁଁ ଲଙ୍କା ପକେଇକି କଲି ବାଇଗଣୀ, ଆଉ ମୋତେ ଟିକେ ଯେଉଁ ସରି ପକୋଡ଼ି, ମୋତେ ଲଙ୍କା ପକା ପକୋଡ଼ି ଟିକେ ଭଲ ଲାଗେ। ତ ଏମିତି ଆଉ ଖାଇକି ଏଠି ଦେଖନ୍ତୁ, ଦୁଇ ଭାଇ ଯାକ ଖେଳୁଛନ୍ତି, ବାଳୁଙ୍ଗାମି କରୁଛନ୍ତି। ଦେଖନ୍ତୁ, ଚାଲିଲା ତାର। ସାନ ପୁଅ ତ ପ୍ରବଳ ବାଳୁଙ୍ଗା, ଏବେ ତ ଆହୁରି ହେଲାଣି। ସ୍କୁଲ ଗଲେ କ'ଣ କରିବ ଚିନ୍ତା ମୋର। ତୁ କଥା ହବୁ? କହିଦେ, ଅଙ୍କଲ ଆଣ୍ଟି ନମସ୍କାର କହିଦିଅ।
ନମସ୍କାର।
ହାତ ଯୋଡ଼ିକି ନମ ନମ କରିଦିଅ, ହାତ ଯୋଡ଼ିକି। ହଁ, ସୁନା ପୁଅ ଏଥର। ତ ଫ୍ରେଣ୍ଡସ୍, ହଜବେଣ୍ଡ ନାହାନ୍ତି, ଆସିଲେ ଆମେ ଡିନର୍ କରିବୁ। ଆଉ ଶ୍ୱଶୁର ଶାଶୁ ବି ସେମାନେ ଖାଇଦେବେ, ତାପରେ ଆମେ ଡିନର୍ ଟେବୁଲରେ ଦେଖା ହେବା। ତ ଫ୍ରେଣ୍ଡସ୍,
ମାମା, କେମିତି ଲାଗୁଛି? ବାବା, କେମିତି ଲାଗୁଛି? ବାବା, ବାବା, କେମିତି ଲାଗୁଛି?
ପିଉଛୁ?
ଖୁଆଇକି କହୁଛି।
ମାରୁନୁ ମାରୁନୁ ମାମା।
ହଟକେସରେ ଅଛି, ଯା। ଆଙ୍ଗର। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ରାତିରେ ଡିନର୍ କରିସାରିଲା ପରେ ବହୁତ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଥିଲି, କାହିଁକିନା ଦେହ ଭଲ ନାହିଁ ଆଉ ତଣ୍ଟି ବି ପୀଡ଼ା, କଥା କହିବାକୁ ବି ଇଚ୍ଛା ହେଉନି। କେବଳ ଭିଡ଼ିଓ କଣ୍ଟିନ୍ୟୁ କରୁଥିଲି ବୋଲି ଏବେ ଆସିଗଲି। କିଛି ଭଲ ଲାଗୁନି ଫ୍ରେଣ୍ଡସ୍। ଆଉ ସକାଳୁ ସେପଟେ ଭାତ ବସେଇ ଦେଇଛି ଆଉ ସନ୍ତୁଳା ଆଜି କରିବି ବଡ଼ି ଆଉ ଶାଗ ଦେଇକି। ଏଠି ବଡ଼ି ରଖିଦେଇଛି ଆଉ ବାଡ଼ିରୁ ବି ଶାଗ ନେଇ ଆସିଛି। ଆଉ ବଡ଼ି ଶାଗ ସବୁ ମିଶେଇକି ସନ୍ତୁଳା କରିବି, ଆଳୁ, ବାଇଗଣ ଆଉ କଖାରୁ ଦେଇକି। ଏଠି ସନ୍ତୁଳା ମୋର ଫୁଟୁଛି। ରେସିପିଟା ପରେ କେତେବେଳେ ଦେବି, ଏବେ ମୁଁ ସେୟାର କରିବିନି, ଭଲ ଲାଗୁନି ଦେହ। ବାସ୍ ଭିଡ଼ିଓଟି ଏଣ୍ଡ କରିବି ବୋଲି ଭାବିକି ଆଉ ପଳେଇ ଆସିଲି ଫ୍ରେଣ୍ଡସ୍। ଆଉ ଆପଣ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଯଦି ଭଲ ଲାଗୁଥାଏ, ତେବେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏବେ କ'ଣ ହେଉଛି ନା, ଆପଣ ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଦେଖିଲେ ବହୁତ ଦୁଃଖ ଲାଗୁଛି। ମୋ ପୁଅ ଭାରି ବିକଳ ହେଇକି ମୋତେ ଅନେଇଛି, କହୁଛି ମୋ ମାମାର କ'ଣ ହେଉଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡ। ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ପ୍ଲିଜ୍ ଥରଟେ ଭିଡ଼ିଓକୁ ଫୁଲ୍ ୱାଚ୍ ମଧ୍ୟ କରନ୍ତୁ। ଯଦି ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣଙ୍କ ଇଚ୍ଛା। ଆମେ ତ ଆମ ପରିଶ୍ରମ କରିବୁ ଆଉ ଆପଣଙ୍କର ହାତରେ ହେଉଛି ରେଜଲ୍ଟ। ଆପଣ ଯେମିତି ଆମକୁ ଆଗକୁ ବଢ଼ିବାକୁ ଚାହିଁବେ, ଆମେ ସେମିତି ହିଁ ବଢ଼ିବୁ। ତ ହଜବେଣ୍ଡ ବି ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର, ସେଇଥିପାଇଁ ଟିକେ କାମ ଆଜି ଅଳ୍ପ ଅଛି। ଆଉ ସନ୍ତୁଳା କରିଦେବି, ଛୁଇଁ ବେସର ଭଜା, ଭାତ, ବାସ୍ ସେତିକି। ଆଉ ଅଣ୍ଡା ଆମଲେଟ୍ ବଗେରା ଏମିତି କରିଦେବି, ପିଲାମାନେ ଖାଇଦେବେ, ସମସ୍ତେ ଖାଇଦେବୁ। ଫ୍ରେଣ୍ଡସ୍, ରହୁଛି। ଆଉ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।